4 ଫୁଟ ଉପରୁ ପାଣି ଆସିବ। ମାନେ ଏଥର 20 ପକ୍କା ହବ, 20 ପକ୍କା ହବ।
ଏ ପୁଅ ସେଇଠି ବାବା।
କରିଦେବା, ଗୋଟେ ବେଡ଼ବାର କରିଦେବା, ଆଉ ଅଳ୍ପ ପାଣି ଯିବ ଆସନ୍ତୁ। ଏଟା 18 ହେଲେ ବୁଡ଼ିଯିବ।
ହେଲେ ବୁଡ଼ିବ। ତାହେଲେ 19ରେ କରିବା, ବେଡ଼ବାରଟା 19ରେ କରିବା ନାଇଁ କି? ବେଡ଼ବାରଟା ଚାରିଥର ପକେଇଥିଲେ ତଳେ ପାଣିଟା ପଶିବ, ମାନେ ସେଟା କରିବ। କଚରା ମୁଁ କରିଛନ୍ତି, ମାନେ that is thing sluice ଭଳିଆ କରିକି 19 9 ନାଇଁ ସବୁ କହିଲେ ବଲା ମାରିବାକୁ ଆଇଦର ବଲା ମାରନ୍ତୁ, ନହେଲେ ସେ ସ୍ୟାଣ୍ଡ ବ୍ୟାଗିଂ ବାଢ଼ି ଦିଅ, ବାକି ପଲିଥିନ୍ ତାପରେ ରାତି ସୁଦ୍ଧା ପାଣିଟା ପଡ଼ିବ। ଏଇ ଖଣ୍ଡଟା ମେଜର ଅଛି।
ରାଜା ସାହୁ।
18।
ରାଜା ସାହୁ।
18 ମାନେ 19, 19 ଗୋଟେ 19ରେ ବେଡ଼ବାର ମାରିବା।
ଆଜ୍ଞା।
ବୁଝିଲେ କି? ଏଇ ଜାଗାରେ, ବୁଝିଲେ କି, ଏଇ ଯୋଉ ଜାଗାରେ 19ରେ ବେଡ଼ବାର ମାରିବା। ଯାଇକି ପାଣି ଯିବ। କେମିତି କରିଥିଲେ ଏଇଟାକୁ? ଏଇଟା ଗୁଡ଼ା ହେଇନଥିଲେ?
ପଛ ପଳା, ପଛ ପଳା।
ହଁ।
ମଉସା, ଟିକେ ରହିଯାଅ, ସିଧା।
କ'ଣ କରୁଛି ପାଣି?
ଭାଇ, ଟିକେ, ଭାଇ, ଟିକେ ଟିକେ ମୁଁ
ନା, ମାନେ ଆରମ୍ଭ ହେଇନି। 4 ଫୁଟ, 4 ଫୁଟ।
ମୁଁ କହିଲି ଆପଣଙ୍କର ବର୍ତ୍ତମାନ 19 ଚାଲିଥିବ କି 20.1 କି 2 ବୋଲେ ରେଟ୍ ବଢ଼ୁଛି, 40.2 ହେଇଗଲାଣି। ଏଇ ସେକ୍ସନଟା ହେଉଛି ମେନ୍ ସେକ୍ସନ, ଆଉ ସବୁ ସିଆଡ଼େ ସବୁ ଠିକ୍ ଅଛି। ଏଇଟା ଅଲ୍ କ୍ରେଡିଟ୍ ଗୋସ୍ ଟୁ ଠୁଲାଇ ଦାସ।
ସବୁ ଏଇଟା ସେ ନ ହେଇଥିଲେ ସେ ବୈତରଣୀରେ ଆଜି ରାତିରେ ପ୍ରବଳ ବନ୍ୟା ହେବାର ଆଶା ଆଶଙ୍କାକୁ ଉପଲବ୍ଧି କରିକି ମାନ୍ୟବର ବିଧାୟକ ଆସି ସମସ୍ତ ପଞ୍ଚାୟତବାସୀକି ସଚେତନ କରିକି ଗଲେ ଏବଂ ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟ, ବିଡ଼ିଓ ମହୋଦୟ, ଏମାନଙ୍କ ନିର୍ଦ୍ଦେଶରେ ସକାଳୁ ଆରମ୍ଭ କରିଦିଆଯାଇଛି ପ୍ରଚାର ପ୍ରସାର ଜୋରଦାର ଭାବରେ କରାହେଇଛି ଯେ ପ୍ରଳୟଙ୍କର ବନ୍ୟା ଆସୁଛି ବୋଲି। ମାନ୍ୟବର ବିଧାୟକ ଗତ ବର୍ଷ ଯେଉଁ ବନ୍ୟାକୁ ଆକଳନ କରିକି ଏଥର ନଦୀବନ୍ଧ ଯେମିତି ଭାବରେ ସୁଦୃଢ଼ ହେବା କଥା ହେଇସାରିଛି। ଆଶା କରାହେଉଛି ଯେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟରେ ଯେତେ ଅଧିକ ପାଣି ଆସିଲେ ମଧ୍ୟ କୌଣସି ଘାଇ ହେବାର ସମ୍ଭାବନା ନାହିଁ ବା ବନ୍ୟା ହେବାର ସମ୍ଭାବନା ନାହିଁ। କିନ୍ତୁ କାଣୀ ନଦୀ ଯେଉଁଟା ଆମର ଆପଣମାନେ ବର୍ତ୍ତମାନ ଦେଖିଲେ ପାଟଣା, ଡୋଭାବିଲି ପାଟଣା ପାଖରୁ ବାହାରିଛି, କାଣୀ ନଦୀ ଅହିହାସ ଦେଇକି ମଲ୍ଲିକାପୁର ଦେଇ କଣ୍ଟପଡ଼ା ହେଇକି ରୁଦ୍ରାଘଣ୍ଟା ପାର କରିକି କୟାଁରେ ପଡ଼ିଛି। ସେଠି ନଦୀ ବନ୍ଧର ଚଉଡ଼ା କେଉଁଠି 20 ଫୁଟ ତ କେଉଁଠି 80 ଫୁଟ, 90 ଫୁଟ, 100 ଫୁଟ। ତେଣୁ ଏଇ କାଣୀ ଉପରେ ଟିକେ ଆଶା ଆଶଙ୍କା ରହୁଛି। ମାନ୍ୟବର ବିଧାୟକ କହିଲେ ଯେ ବର୍ତ୍ତମାନ ଆଖୁଆପଦା 19.5 ପାଣି ହେଇଗଲାଣି। ତେଣୁ ଆମର ସେଠୁ ଆଉ 5-6 ଘଣ୍ଟା ବ୍ୟବଧାନ ଭିତରେ ଏଠି ମଧ୍ୟ ପାଣିର ସ୍ରୋତ ଆହୁରି ଅଧିକ ବଢ଼ିବ। ଯେତେ ଅଧିକ ବଢ଼ିଲେ ମଧ୍ୟ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ପ୍ରତି କୌଣସି ଅସୁବିଧା ନାହିଁ। ମାନ୍ୟବର ବିଧାୟକଙ୍କ ସିଧାସିଧି ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ, ନଦୀବନ୍ଧ କାର୍ଯ୍ୟକ୍ରମ କେତେ ସୁଦୃଢ଼ ହେଇଛି ଆପଣମାନେ ସମସ୍ତେ ଦେଖୁଥିବେ। ଏବଂ ଏଇଠି ଡାହାଣ ପଟେ କାଣିର କାର୍ଯ୍ୟକ୍ରମ ସରିଛି, କାଣି ବନ୍ଧ ସୁଦୃଢ଼ ମଧ୍ୟ କରାହେଇଛି। ତା ସତ୍ତ୍ୱେ ମଧ୍ୟ 20 ଫୁଟରୁ ଅଧିକ 21 ଫୁଟ ପାଣି ଯଦି ହୁଏ, କାଣି ଉପରେ ବିପଦ ଅଛି। ଏ ବିପଦ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଜିରୋ କାଜୁଆଲିଟି, ସେ ଜିରୋ କାଜୁଆଲିଟି ପ୍ରଶାସନ ଆଜି ସକାଳୁ ଆରମ୍ଭ କରିଦେଇଛନ୍ତି। କଲେକ୍ଟର ମହୋଦୟ ଏବଂ ବିଡ଼ିଓ ମହୋଦୟ ଏମାନେ ଆସି ସରପଞ୍ଚ, ସମିତି ମେମ୍ବର ସମସ୍ତଙ୍କୁ ସଜାଗ କରେଇଛନ୍ତି ଏବଂ ସେଇ ଜିରୋ କ୍ୟାଜୁଆଲିଟି କେମିତି ରହିବ, ସେଇ ଚିନ୍ତାଧାରାରେ ଆମେ ସମସ୍ତେ ଅଛୁ। ଏବଂ ମାନ୍ୟବର ବିଧାୟକ ଆଉ ଟିକେ ସଚେତନ କରି ଗଲେ ଏବଂ ଆସନ୍ତାକାଲି ମଧ୍ୟ ମାନ୍ୟବର ବିଧାୟକ ଆସିଲା ପରେ ଆଉ ଯେଉଁଠି ଯାହା ଅସୁବିଧା ଅଛି ତାକୁ ମଧ୍ୟ ପରୀକ୍ଷିବେ।